ବାସ୍ନା ପ୍ରବଳ ଅଛି। ପିସ୍ ଅଛି, ପୁରା ଚିକେନ ଦମ ବିରିୟାନୀଟା। ପିସ୍ର ସାଇଜ୍ ଛୋଟ ଥିଲା, ତ ଟେଷ୍ଟ ମସ୍ତ ଥିଲା। ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ। ଆଜିର ଭିଡ଼ିଓଟି ଫୁଡ୍ ବ୍ଲଗ୍ ଉପରେ। ଆଉ ଏଠା କଟକର ଗୋଟେ ବେଷ୍ଟ ବିରିୟାନୀ ମୁଁ ଖାଇଛି ବହୁତ ଥର ଏଠି। ତ ଚାଲନ୍ତୁ ଦେଖିବା, ବଢ଼ିଆ ବିରିୟାନୀ ଏଠାରେ ମିଳେ। ତ ଗିରିଜା ହୋଟେଲର ନାଁଟା ଗିରିଜା ହୋଟେଲ, LIC colony ଏଇଟା। ଗିରିଜା ହୋଟେଲ ପଛରେ ଷ୍ଟାଚ୍ୟୁଟା ଦେଖିପାରୁଥିବେ। ତ ରାସ୍ତା ପୁରା ଗହଳି ରହିବ, ଏ ରାସ୍ତାଟା ଗହଳି ଅଛି। ଚାଲନ୍ତୁ ଯିବା ହୋଟେଲକୁ, ବେଷ୍ଟ ବିରିୟାନୀ ମିଳେ। ଚାଲନ୍ତୁ, ମୁଁ ଖାଇଛି ବହୁତ ଥର ପୂର୍ବରୁ। ଆଉ ଆପଣ ବି ଏଠାକାର କଟକର ପାଖାପାଖି ଲୋକାଲ ଲୋକ ଜାଣିଥିବେ ହୋଟେଲଟାକୁ। ଯିଏ ବି ଏଠାରେ କଟକର ବିରିୟାନୀ ବୋଲି ଏଇ ହୋଟେଲଟାକୁ ଆପଣଙ୍କୁ ଦେଖେଇଦେବେ। ତ ଚାଲନ୍ତୁ ଯିବା ହୋଟେଲଟାକୁ ଖାଇବା। ଦେଖିପାରୁଥିବେ ହୋଟେଲ ଗିରିଜା। ଗାଡ଼ି ପାର୍କିଂ ରଖିବାକୁ ଏଠାରେ ସୁବିଧା ନାହିଁ। ରଖିବା, ଚାଲନ୍ତୁ ରଖିବା, ଯିବା ଭିତରେ ଖାଇବା। ମାନେ ହୋଟେଲ ଯିବା, ଭଲ ବିରିୟାନୀ ମିଳେ, ତ ଯିବା ଖାଇବା। ତ ଚାଲନ୍ତୁ ଯିବା ହୋଟେଲଟାକୁ। ବାସ୍ନା ପ୍ରବଳ ଅଛି। ଚିକେନ ବିରିୟାନୀ କେତେ ଅଛି? ହାଫ୍ଟା କେତେ ଟଙ୍କା ଅଛି? ଗୋଟେ ଦେଇଦିଅ। ଚିକେନ ବିରିୟାନୀ। ତ ଚାଲନ୍ତୁ ଯିବା ଖାଇବା। ହୋଟେଲଟା ଗହଳି ଅଛି ଦେଖିପାରୁଥିବେ। ତ ହାତଟା ଧୋଇଦେବା। ଭିତରେ ଆସିକି ବସି ଟିକେ ନୂଆରେ ବନା ହେଇଛି, ପୂର୍ବରୁ ହୋଟେଲଟା ବନା ହେଇନଥିଲା। ତ ଚାଲନ୍ତୁ ଆମେ ସବା ଲାଷ୍ଟ ଆସିକି ବସିବା ଖାଇବା। ହୋଟେଲଟା ଖାଲି ଆଠ ଆଠ ଥିଲା, ଏବେ ପୁରା ଭିତର ଟିକେ ବନା ହେଇଯାଇଛି, ପୁରା ଭଲସେ ବନା ହେଇଯାଇଛି। ଛୋଟିଆ ହୋଟେଲଟା, ଗହଳି ପ୍ରବଳ। ଚିକେନ ବିରିୟାନୀ ଯାହାର ମୂଲ୍ୟ ଅଛି ହାଫ୍ 180। ତ ଚାଲନ୍ତୁ, ରାଇତା ଦେଖିପାରୁଥିବେ, ରାଇତା ଦିଆଯାଇଛି। ଆଉ ରାଇତାଟାକୁ ଟ୍ରାଏ କରିବା। ରାଇତା ପଳା ଆସିଲାନି। ପୁରା ଶୋଷରେ ଥିଲେ, ସକାଳୁ କିଛି ଖାଇ ନଥିଲେ, 2 ଘଣ୍ଟେ ଅଧେ ହେଲାନି, ଆଜି 12ଟା। ପ୍ରବଳ ଗହଳି ଅଛି। ଖାଲି ରାଇତା ପିଇଯିବ, ପୁରା ଶୋଷରେ ଅଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ ଆମ ପାଖରେ ଆସି ବିରିୟାନୀ ପହଞ୍ଚି ଯାଇଛି। ବଡ଼ ବଡ଼ 1, 2, 3, 4 ପିସ୍ ଅଛି। କିଛି ପ୍ରବଳ ପ୍ରବଳ ତାତିଛି। ଆଉ ଯିବା ଟ୍ରାଏ କରିବା, ଟ୍ରାଏ କରିବା। ବିରିୟାନୀର ବାସ୍ନାଟା ଭାତରୁ ଜାଣିଦେବେ, ଭାତରୁ କୋଉ ଭଳିଆ ଟେଷ୍ଟ ଜାଣିଦେବେ। ମାନେ ପୁରା ଦମ ବିରିୟାନୀ। ଚିକେନ ଖାଇ ଦେଖନ୍ତୁ, ପୁରା ରୋଷ୍ଟ ପିସ୍ ଅଛି, ପୁରା ଚିକେନ ଦମ ବିରିୟାନୀଟା ପୁରା ମସ୍ତ ଦମ ପୁରା ହେଇଛି, ଦମ ବିରିୟାନୀ। ମାନେ ବିରିୟାନୀ ଖାଇଲେ ଦମ ନଥିବ ଲାଗୁନି, ତ ଦମ ମସ୍ତ ଅଛି। ଚାଲନ୍ତୁ ପୁରା ଖାଇବା। ଖାଇବା ପିସ୍ ବଢ଼ିଆ ଅଛି। ତ ମାନେ ଯେଉଁ ଦମ ହେଇଛି ସେଥିପାଇଁ ଆହୁରି ଅଧିକା ଟେଷ୍ଟ ଲାଗୁଛି ପୁରା ପୁରା। ହଁ, ତ ଦମଟା ଅଛି, ମସ୍ତ ଲାଗୁଛି। କ୍ୟାମେରାଟା ପାଖକୁ ନେଣି।
ପିସ୍ର ମ୍ୟାରିନେଟ୍ଟା ଯେଉଁଭଳିଆ ହେଇଛି, ବ୍ରାଉନ୍ କିସମିସ୍ କିସମିସ୍ ଟିକେ ଟିକେ ଆହୁରି ମଜା ଅଛି। ଯାହାର ପ୍ରାଇସ୍ ଅଛି ମାତ୍ର 180 ଟଙ୍କା। ରାଇତା ପୁରା ସଫିସିଏଣ୍ଟ। ସେକେଣ୍ଡ ଟାଇମ୍ ରାଇତା କହିବା ଦରକାର ନାହିଁ, ଆଣିକି ପକେଇ ଦେଉଛନ୍ତି। ପୁରା ସରିଯାଇଛି ଥିଲା, ମସ୍ତ ଟେଷ୍ଟ ଥିଲା, ମସ୍ତ ଟେଷ୍ଟ। ଆଉ ପୁରା ରାଇସ୍ ବହୁତ ଟେଷ୍ଟ ଥିଲା। ଚାଲନ୍ତୁ ଯିବା, ଯାହାର ମୂଲ୍ୟ ଥିଲା 180 ଟଙ୍କା। ତ ବର୍ତ୍ତମାନ ଆମ ଖାଇବା ସରିଯାଇଛି, ଯିବା ପେମେଣ୍ଟ କରିବା ଯିବା। ହୋଟେଲଟା ପୁରା ଲମ୍ବାରେ ବଢ଼ା ହେଇଯାଇଛି। ତ ଚାଲନ୍ତୁ, ଲାଇଟ୍ ଫାଇଟ୍ ଲଗା ହେଇଯାଇଛି। ଟେଷ୍ଟ ମସ୍ତ ଥିଲା। ତ ଚାଲନ୍ତୁ, ଆଉ ପିସ୍ର କ୍ୱାଣ୍ଟିଟି ଟିକେ କମ୍ ଥିଲା, କିନ୍ତୁ ଟେଷ୍ଟ ମସ୍ତ ଥିଲା। ପିସ୍ର ସାଇଜ୍ ଛୋଟ ଥିଲା, ତ ଟେଷ୍ଟ ମସ୍ତ ଥିଲା। ତ ଯିଏ ବି ଆସିବେ, ଆଡ୍ରେସ୍ ଲୋକେସନ୍ ପକାଇବା ଦରକାର ନାହିଁ, ହୋଟେଲଟା ନାଁ ଥିବା ହୋଟେଲଟା ଜାଣିଦେବେ। LIC colony ଷ୍ଟାଚ୍ୟୁଟା ମୁହଁରେ ବନା ହେଉଛି ଷ୍ଟାଚ୍ୟୁଟା। ଜାଗା ଫୁଲ୍ ଡେଭଲପଡ ହେଉଛି। ତ ଗିରିଜା ହୋଟେଲ। ତଥାପି ମୁଁ ଆଡ୍ରେସଟା ଲୋକେସନଟା ପକାଇଦେବି ଡେସ୍କ୍ରିପସନରେ। ଯିଏ ବି ଆସିବାକୁ ଚାହିଁବେ ଆସିକି ଟ୍ରାଏ କରିବେ। କଟକର one of the best biryani. Mutton B famous, କିନ୍ତୁ ମୁଁ ଖାଇଲି ଚିକେନ୍ ବିରିୟାନୀ, ଯାହାର ରେଟ୍ ଥିଲା 180 ଟଙ୍କା। ଆଗରେ ଗାଡ଼ି ରଖିବାକୁ ଟିକେ ପାର୍କିଂ ଜାଗା ନାହିଁ, କିନ୍ତୁ ସେପଟେ ଟିକେ ରଖିକି ଆସିଲେ ହେବ। ସଫିସିଏଣ୍ଟ ଜାଗା ପଡ଼ୁଛି ସେପଟେ। ଯିଏ ବି ଆସିବେ ସେପଟେ ବି ଗାଡ଼ି ରଖି ପାର୍କିଂ କରି ଆସିବେ। ଆଉ one of the best biryani Cuttack, କଟକର ଗୋଟେ ଫେମସ୍ ବିରିୟାନୀ, ବେଷ୍ଟ ବିରିୟାନୀ କଟକ ସହରର। ଆଉ ମୁଁ ଜାଣିବାରେ ସବୁଠୁ ଭଲ। ୟୁଟ୍ୟୁବରେ ହେଲେ ମୁଁ ବହୁତ ଦେଖିଛି ଭିଡ଼ିଓଟା। ଇଏ ଗୋଟେ ବେଷ୍ଟ ବିରିୟାନୀ ବୋଲି କୁହାଯାଏ। ତ ପିସ୍ ହିସାବରେ ଟିକେ କମ୍ ଥିଲା, କିନ୍ତୁ ଟେଷ୍ଟ ମସ୍ତ ଥିଲା। ଟେଷ୍ଟ ମସ୍ତ, ମସ୍ତ ଟେଷ୍ଟ ଥିଲା, ବହୁତ ଟେଷ୍ଟ ଥିଲା। ତ ଚାଲନ୍ତୁ ଯିବା। ପାଟିରେ ପକଉ ପକଉ ପିସ୍ ଯାହା ବିଳି ଯାଉଥିଲା, ତ ଜଣା ହେଲେ ପଡ଼ୁନଥିଲା କମ୍ ଦେଇଥିଲା କି ବେଶୀ ଦେଇଥିଲା। ବେଶୀ ତ ନାହିଁ, କିନ୍ତୁ ଯେତିକି ଦେଇଥିଲା ଟେଷ୍ଟ ମସ୍ତ ଥିଲା। ଏଇଭଳିଆ ଫୁଡ୍ ବ୍ଲଗ୍ ହଉ କି ଟୁର୍ ବ୍ଲଗ୍ ହଉ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଥିଲେ ଭିଡ଼ିଓଟାକୁ ସେୟାର କରନ୍ତୁ। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।